ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ଆଜି ପ୍ରାପ୍ତ ବୟସ୍କ ବ୍ୟକ୍ତିମାନଙ୍କ ନିମନ୍ତେ ବିସିଜି ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଲୋକାର୍ପିତ କରିଥିଲେ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ପ୍ରାପ୍ତବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟିକା ପ୍ରଦାନ କରି ଯକ୍ଷ୍ମା ରୋଗକୁ ଏଡ଼ାଇ ଦିଆଯାଇପାରିବ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ, ଏସ୍ପି ଋଷିକେଶ ଖିଲାରୀ, ସିଡିଏମ୍ଓ ଡକ୍ଟର ପ୍ରଦୀପ ଗୁରୁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଯକ୍ଷ୍ମା ରୋଗକେ ନିୟନ୍ତ୍ରଣ କରବାର ଯେନ୍ କାର୍ଯ୍ୟକ୍ରମକେ ଲଞ୍ଚିଂ କରାଗଲା, ଲୋକାର୍ପଣ କରାଗଲା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2025 ସୁଦ୍ଧା ଭାରତବର୍ଷକୁ ରୋଗ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶା ପ୍ରଦେଶର 15ଟା ଜିଲ୍ଲାକୁ ନେଇଛୁ। ଆଗରୁ ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଉଥିଲା। ଏବେ 18 ବର୍ଷରୁ 60 ବର୍ଷର ବ୍ୟକ୍ତି ବିଶେଷକୁ ସମସ୍ତଙ୍କୁ ଏ ଟୀକା ଦିଆଯାଇପାରିବ। ଆଜି ମଧ୍ୟ ଆପଣମାନେ ଦେଖିଥିବେ, ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ବିସିଜି ଟୀକା ମାଧ୍ୟମରେ ଆମେ ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ଦିଆହେଇଛି। ଆଉ ଏଇ ଯେଉଁ 15ଟା ଜିଲ୍ଲାରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼ ଆଉ ସୁନ୍ଦରଗଡ଼। ତ ମୁଁ ଏ ଅବସରରେ ଆଜି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଯେଉଁମାନେ କି ସ୍ୱାସ୍ଥ୍ୟ ସେବାକୁ ଗାଁକୁ ପହଞ୍ଚେଇବେ, ତାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସମସ୍ତ ଆଶା ଦିଦି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।